ବାହାରିଲା ପରେ ଆପଣମାନଙ୍କୁ ଜଣେଇବେ କ'ଣ ହେଇଛି କ'ଣ।
କ'ଣ ଭାବୁଛନ୍ତି, କ'ଣ ସମାଧାନ ହେବ? କ'ଣ ପୁଣି ତାଙ୍କ ଭାଉଜ ପାଖକୁ ଭାଇ ଫେରିବେ?
ହଁ, ଭାଉଜ ପଳେଇଗଲେଣି, ଭାଉଜ ଆସି ଘରେ ହେଲାଣି, ସବୁ କଥା ସବୁ ଠିକ୍ଠାକ୍ ହେଇଗଲାଣି। କେବଳ ଏଇ ଥାନା ମ୍ୟାଟରଟା କଲେ ସର୍ଟ ଆଉଟ୍ ହେବ। ସନ୍ଧ୍ୟା ସୁଦ୍ଧା ଆମର କେକ୍ କଟା ହେବ, ଭାଇଙ୍କ ଜନ୍ମଦିନ ଅଛି, କେକ୍ କଟା ହେବ। ଆମେ ଅପେକ୍ଷା କରୁଛୁ ଭାଇ ଥାନାରେ ବାହାରିଲେ ଆମେ ତାଙ୍କୁ ନେଇକି ଯିବୁ।
ଭାଉଜ ଯୋଉ ଅଭିଯୋଗ ଆଣିଥିଲେ ଭାଇଙ୍କ ନାଁରେ, ପ୍ରକୃତି ମିଶ୍ର ତାଙ୍କୁ କବ୍ଜାରେ ରଖୁଛନ୍ତି, ନିଶା ସେବନ କରୁଛନ୍ତି, କହିବେ ସେଥିରେ କିଛି ସତ୍ୟତା ଅଛି?
ଭାଉଜ ଯୋଉ କମ୍ପ୍ଲେନ୍ କରିଥିଲେ, ଯୋଉ ଏଇକୁ ନେଇକିରି କମ୍ପ୍ଲେନ୍ କରିଥିଲେ, ସେଟା ଆଜି ସର୍ଟ ଆଉଟ୍ ହେବ ଥାନାରେ ବହୁତ ଜଲ୍ଦି। ଏଇଟା ମାମା ଭାଇ ସବୁ ଯାଇଥିଲେ ଭିତରକୁ, ଏବେ ସବୁ ସର୍ଟ ଆଉଟ୍ ହେବ। ସନ୍ଧ୍ୟା ସୁଦ୍ଧା ଆମର କେକ୍ କଟା ହେବ, ସେଟା ଖୁସି ଖବର ସମସ୍ତଙ୍କୁ ଦିଆହବ।
ଆଉ ଗୋଟେ କଥା, ଗତକାଲି ସେ ଦେଖିଥିବେ ଗୋଟେ ଭିଡ଼ିଓ ଯୋଉ ଭଏସ୍ ଭାଇରାଲ ହେଇଥିଲା, ସେ ନେଇ କ'ଣ କହିବେ?
ସେ ଅଡ଼ିଓ ରେକର୍ଡ଼ିଂଟା ପୂର୍ବରୁ, ବହୁତ ପୂର୍ବରୁ, ମାନେ ଏଇଟା 2-3 ବର୍ଷ 4 ବର୍ଷ ପୂର୍ବରୁ। ସାଙ୍ଗସାଥି ହେଇ ରହୁଥିଲେ 2 ଜଣ, ସାଙ୍ଗ ଭଳିଆ କଥାବାର୍ତ୍ତା ହେଉଥିଲେ। ସତ ନା ମିଛ ଆମେ ଜାଣିନୁ, କାରଣ ଆଜିକାଲି ବହୁତ ମାନେ ଫେକ୍ କଲ୍ ବି ବାହାରୁଛି, ଭଏସ୍ ଦେଇକିରି ବି ଏମିତି ହେଉଛି। ଆମେ ଜାଣିନୁ ସତ୍ୟତା କ'ଣ, କିନ୍ତୁ ସତ୍ୟତା ହେଇଥିବ ତାହେଲେ ଏଇଟା ସାଙ୍ଗର ସାଙ୍ଗ ଭଳିଆ। ଏଇଟା ସେ ଭ୍ୟାକ୍ସିନ୍ ନେଇଥିଲେ କୋଭିଡ଼ ପାଇଁ, ତ ସେଟା 2 ବର୍ଷ ଭ୍ୟାକ୍ସିନ୍ ନେଇଥିଲେ ବୋଧେ, କ'ଣ କେଉଁ ଭ୍ୟାକ୍ସିନ୍ ନେଇଥିଲେ ମୁଁ ଜାଣିନି।
4 ବର୍ଷ ତଳେ ତ ଭ୍ୟାକ୍ସିନ୍ ଆରମ୍ଭ ହେଇନଥିଲା।
ତ ସେଇଟା ଭାଇ କହୁଥିଲେ ଯେ
ଫ୍ୟାନ୍ ହିସାବରେ କ'ଣ କହିବେ, ପ୍ରକୃତି ମିଶ୍ର ଭାଇଙ୍କ ଠାରୁ ଦୂରେଇ ଯିବା ଦରକାର କି?
ହଁ, ଏଇଟା ଆମେ ଚାହୁଁଛୁ, ଏଇଟା ଅବଭିୟସଲି ଜଲ୍ଦି ଓଡ଼ିଶା ସମସ୍ତେ ଚାହୁଁଛନ୍ତି, ଫ୍ୟାମିଲି ଚାହୁଁଛନ୍ତି, ଆମ ଫ୍ୟାମିଲି ସମସ୍ତ ଫ୍ୟାମିଲି ଚାହୁଁଛନ୍ତି। ସେ ଲୋକ ପାଇଁ ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ସେ ଲୋକଠୁ ଦୂରେଇ ଗଲେ ହିଁ ଭଲ। ଭାଇ ବି ବୁଝିଗଲେଣି, ଦୂରେଇ ଗଲେଣି। ଖାଲି ଯାହା କେସ୍ ଲାଇନ୍ଟା ଆଉ ଯେଉଁ ଫ୍ୟାନ୍ ମାନଙ୍କ ଆଉ ଓଡ଼ିଶାବାସୀଙ୍କ ମନରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଅଛି, ସେଇଟା ଆଜି ସର୍ଟ ଆଉଟ୍ ହେବ।